ନମସ୍କାର ସାର୍, ମୋର ନାଁ ସମ୍ବିତ ଚନ୍ଦ୍ର ଦିଗାଳ, ବାପାଙ୍କ ନାଁ କୀର୍ତ୍ତିଚନ୍ଦ୍ର ଦିଗାଳ। ମୁଁ କଟକଗଡ଼ ବ୍ଲକ ଯୁବାଗଡ଼ ଗ୍ରାମରୁ ଆସିଛି। ସର୍ବପ୍ରଥମେ ମୁଁ ଏ କଲେଜର ପ୍ରତିଷ୍ଠାତା ସାର୍ ଡକ୍ଟର ସନ୍ତୋଷ କୁମାର ସାର୍ଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ତାଙ୍କ ସୁଯୋଗ ଦେଇଥିବା ହେତୁ ମୁଁ ଏ କଲେଜରେ ଅଧ୍ୟୟନ କରିପାରିଛି ଏବଂ ତାଙ୍କ ପରେ ଏ କଲେଜ ଯେତେ ଅଛନ୍ତି ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ତାଙ୍କର ସହଯୋଗ ଫଳରେ ମୁଁ ଆଜି ଉତ୍ତମ ନମ୍ବର ରଖି ପାସ୍ ହୋଇପାରିଛି।
ଅର୍ଚ୍ଚିତା ପ୍ରଧାନ। ମୁଁ ଦାରିଙ୍ଗବାଡ଼ି ବ୍ଲକ ସାମରବାଡ଼ି ଗାଁରୁ ଆସିଛି। ଆଉ ଫାର୍ଷ୍ଟ ତ ମୁଁ ଡକ୍ଟର ସନ୍ତୋଷ କୁମାର ନାୟକ ସାର୍ଙ୍କୁ ଧନ୍ୟବାଦ ଜଣାଉଛି, ତାଙ୍କେ ଏଠି ପଢ଼ିବାକୁ ସୁଯୋଗ ଦେଲେ। ଆଉ ଶିକ୍ଷକମାନେ, ମାନେ ଟିଚର ସାର୍ ମାନେ ବି ଆମକୁ ସହଯୋଗ କଲେ। ତାଙ୍କେ ପାଠ ପଢ଼ିବା ସହ ଆମକୁ ବହୁତ ସାରା ସ୍ନେହ ଭଲ ପାଇବା ଦେଇଛନ୍ତି। ଆଉ ତାଙ୍କେ ଆମକୁ ପାଠ ପଢ଼ାରେ ବହୁତ ଉତ୍ସାହିତ କରିଛନ୍ତି। ତ ତାଙ୍କ ସହଯୋଗରୁ ବହୁତ ଭଲ ମାର୍କ ଆଣି ଆମେ ପାସ୍ କରୁଛୁ।
ଆପଣମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ହୃଦୟ ସହିତ ସ୍ୱାଗତମ। ମୋର ନାମ ହେଉଛି ଧର୍ମେନ୍ଦ୍ର ଦିଗାଲ। ଏହି ଅନୁଷ୍ଠାନରେ ମୁଁ ଓଡ଼ିଆ ଅଧ୍ୟାପକ ଭାବରେ କାର୍ଯ୍ୟରତ ଅଟେ। ବାସ୍ତବରେ ଏହି ବର୍ଷ ଯୋ ଦ୍ୱିତୀୟ ବର୍ଷ କଳା ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ଐତିହ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଣୁ ସେହି ଖୁସିରେ ଆମେ ମଧ୍ୟ ଆଜି ଆନନ୍ଦିତ ଅଟୁ। ବିଶେଷ ଭାବରେ କହିବାକୁ ଗଲେ, ଏହି ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ସନ୍ତୋଷ କୁମାର ନାୟକ ସାର୍ଙ୍କର ନିର୍ଦ୍ଦେଶନାରେ, ପୁଣି ପ୍ରଧାନ ଅଧ୍ୟକ୍ଷ, ତା ସହିତ ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କର ସାମୂହିକ ଉଦ୍ୟମ ଏବଂ ଛାତ୍ରଛାତ୍ରୀମାନଙ୍କର ବଳିଷ୍ଠ ପରିଶ୍ରମ ସହାୟତାରେ ଏହି ବର୍ଷ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବାର ସଫଳୀକୃତ ହୋଇଛନ୍ତି।
ମୋ ନାଁ ଡକ୍ଟର ସନ୍ତୋଷ କୁମାର ନାୟକ। ମୁଁ ସୁଧାରାୟଣ କଲେଜର ଫାଉଣ୍ଡର ଅଟେ। ମୋର ଲକ୍ଷ୍ୟ ଥିଲା, ମୁଁ ଏଇ ଅଞ୍ଚଳରେ ଜନ୍ମଗ୍ରହଣ କରିଛି। ଏହା ହେଉଛି ଏକ ଆଦିବାସୀ ଅଞ୍ଚଳ, ବହୁ ଅଞ୍ଚଳ। ଏଇ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଏଇଭଳି କିଛି ରାସ୍ତା ନଥିଲା। ତେଣୁ ଶିକ୍ଷାର କେମିତି ବିକାଶ ହେବ, ସେଥିପାଇଁ ଗୋଟେ ଅନୁଷ୍ଠାନ 2016 ମସିହାରେ କରିଥିଲି। ଆଉ ଏହା ମୁଁ ଦେଖୁଛି, ଏଇଠି ଶିକ୍ଷକମାନଙ୍କର ଚେଷ୍ଟା, ପିଲାମାନଙ୍କ ପରିଶ୍ରମ, ଏଇସବୁ ବିଭିନ୍ନ କାରଣ ନେଇକରି ପିଲାମାନେ ବହୁତ ପରିଶ୍ରମ ଚେଷ୍ଟା କରିବାକୁ ପିଲାମାନେ ଆଜି ତାଙ୍କ ଶୀର୍ଷରେ ପହଞ୍ଚି ପାରିଛନ୍ତି। ତେଣୁ ଆଜି ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ପିଲା 90, ସରି, 73 ପିଲା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, 98 ପିଲା ସେକେଣ୍ଡ କ୍ଲାସ୍ ପାଇଛନ୍ତି, 57 ପିଲା ଥାର୍ଡ଼ କ୍ଲାସ୍ ପାଇଛନ୍ତି। ଏଇଭଳି 95% ରେଜଲ୍ଟ ହେଇଛି। ତେଣୁ ପିଲାମାନେ ବହୁତ ଭଲ କରିଥିବା ଯୋଗୁଁ ମୁଁ ବେଶୀ ଗର୍ବିତ। ଏବଂ ଏତିକି ଗର୍ବିତ ନୁହଁ, ପିଲାମାନେ ଯେଉଁ ମେଟ୍ରିକରେ କମ୍ କମ୍ 200, 250, 260 ଏଇଭଳି ମାର୍କ ଆଣିଥିବା ପିଲାମାନେ ବର୍ତ୍ତମାନ ତାଙ୍କେ 450ରୁ ଅଧିକ ମାର୍କ ଆଣିଛନ୍ତି। ସେଥିପାଇଁ ଆହୁରି ମଧ୍ୟ ଖୁସି। ତା ସହିତ ଆଉ ଗୋଟେ ଖୁସିର ବିଷୟ ହେଉଛି, ଆମର ଏଇ ବର୍ଷ ନଅଟି ଆଶା ଦିଦି ଜଏନ୍ କରିଥିଲେ। ସେମାନଙ୍କ ବୟସ ମିନିମମ୍ 45ରୁ 50 ବର୍ଷ ଭିତରେ। ସେ ନଅଟି ଆଶା ଦିଦିମାନଙ୍କ ମଧ୍ୟରୁ ଆଠ ଜଣ ପାସ୍ କରିଛନ୍ତି। ଆଠ ଜଣରୁ ତିନି ଜଣ ପାସ୍ କରିଛନ୍ତି ଫାର୍ଷ୍ଟ କ୍ଲାସ୍, ଆଉ ଚାରି ଜଣ ସେକେଣ୍ଡ କ୍ଲାସ୍, ଆଉ ଜଣେ ଥାର୍ଡ କ୍ଲାସ୍ ଅଛନ୍ତି। ଆଉ ଚାହିଁବେ ଯିଏ ଫାର୍ଷ୍ଟ କ୍ଲାସ୍ ପାଇଛି, ସିଏ 435 ମାର୍କ ଆଣିଛି। ଆଉ ସେଇ ଦିଦିକି ମୁଁ ପଚାରିଲି, "ଦିଦି, ତମେ ଏତେ ମାର୍କ କେମିତି ଆଣିଲ?" ସେ କହିଲେ, "ମୋ ଜୀବନରେ ମୁଁ ମାତ୍ର 2 ଘଣ୍ଟା ଶୋଉଥିଲି। ରାତି 12ଟାରୁ 2ଟା ପାଇଁ ଶୁଏ, 2ଟାରୁ ଉଠି ପାଠ ପଢେ, ମାନେ ପାଠ ପଢେ ଏବଂ ପାଠ ପଢା ସମୟରେ ମତେ ମାନେ ମୋ ସ୍ୱାମୀ ପାଣି ଗ୍ଲାସଟା ମଧ୍ୟ ଆଣିକି ମତେ ଦିଅନ୍ତି। ମୁଁ କୌଣସି କାମ କରେନି। ଆଉ ମୁଁ ଏତିକି ପରିଶ୍ରମ କରି ଆଜି ମୁଁ ଏତିକି ମାର୍କ ଆଣିଛି" କହିଲେ। ତେଣୁ ଏଇଟା ଖୁସି ଲାଗିଲା ମତେ ଯେ ଶିକ୍ଷାର ଏଇଭଳି କୌଣସି ନିୟମ, ବୟସ କିଛି ନଥାଏ। ଚେଷ୍ଟା ହିଁ ସବୁ କିଛି, ମାନେ ମାପକାଠି ମାନେ ଲକ୍ଷ୍ୟସ୍ଥଳ। ତେଣୁ ସେମାନେ ପରିଶ୍ରମ କରି ସେମାନେ ଏତେ ଉପରକୁ ଗଲେ, ସେଥିପାଇଁ ମୁଁ ବହୁତ ଖୁସି ଆଉ ଗର୍ବିତ।